ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଅତି ପ୍ରିୟ ଚ୍ୟାନେଲ୍ ଜି ଉତ୍କଳକୁ ସ୍ୱାଗତ। ତାରିଣୀ ଆଜି ସକାଳେ ଲାଇଭ୍ ଆସି ସମସ୍ତ ଦର୍ଶକମାନଙ୍କୁ କହିଲେ, ତାରା ଏବଂ ତରୁଣକୁ କାହିଁକି ସେ ଅଲଗା କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
फिल्टर हटाओ। ये कौन सा फिल्टर आपको लग रहा है भाई? हमने तो कोई भी फिल्टर नहीं दिया है अभी तक। फिल्टर होता तो ये सब आपको नहीं दिखता। ये पिंपल हो गया है, ये सब नहीं दिखता। କ'ଣ ପାଇଁ ତମେ ତରୁଣ ଆଉ ତାରାକୁ ଏକାଠି କରିବାକୁ ମନା କରୁଛ? ଆଚ୍ଛା, ସି, ଏଇଟା ବି ଗୋଟେ ବହୁତ ବଡ଼ କଥା। ମୁଁ 3-4 ଦିନ ହେଲାଣି ମୋର ମାନେ ୟୁଟ୍ୟୁବରେ ଯେଉଁ ଆମର ଏପିସୋଡ଼ ଛଡ଼ା ହେଉଛି, ମୁଁ ସବୁବେଳେ କମେଣ୍ଟସ୍ ପଢ଼େ କି ଆପଣମାନଙ୍କର ରିଭ୍ୟୁ କ'ଣ, ଆପଣମାନଙ୍କର ଫିଡ଼ବ୍ୟାକ୍ କ'ଣ। ସୋ ମୁଁ ଦେଖିଲି, ମୋତେ ବହୁତ ଗାଳି ପଡ଼ିଛି ୟୁଟ୍ୟୁବରେ କି ଆପଣ କାହିଁକି ତରୁଣ ଆଉ ତାରାକୁ ଏକାଠି କରିବାକୁ ଦେଉନାହାନ୍ତି। ସି, ତାରିଣୀର ପଏଣ୍ଟ ଅଫ୍ ଭ୍ୟୁ ଏଇଆ କି ଯେହେତୁ ଏବେ ଟିକେ ପଟ୍ଟନାୟକ ହାଉସ୍, I mean ମୋ ଶ୍ୱଶୁର ଶାଶୁଘର ଲୋକମାନଙ୍କର ଏତେ ଆପଣମାନେ ଦେଖୁନାହାନ୍ତି ପଏଣ୍ଟ ଅଫ୍ ଭ୍ୟୁଟା କ'ଣ ଅଛି। ମୋ କହିବା କଥା ଏତିକି କି ଯେହେତୁ ପିଇସି ମା ଭାବୁଛନ୍ତି କି ତାରା ଆଉ, ସରି, ତ୍ରିଷା ଆଉ ତରୁଣଙ୍କର ବ୍ରେକଅପ୍ ତାରା ପାଇଁ ହେଇଛି ଆଣ୍ଡ ତାରାର କିଛି, ତାରା, ମୁଁ ଯେତିକି ଜାଣିଛି, ତାରା ମୋତେ ଯେତିକି କହିଛି କି ଏବେ ଯାଏଁ ତାରା ମନରେ ସେମିତି କିଛି ନାହିଁ ତରୁଣ ପାଇଁ।
ଆସ। ଲଗେଜ କୋଉଠୁ ତମେ ତମ ମାନେ ଗାଡି କତିରେ ଆଣିଲେ ଲୋଡ କରିବି ନା ଆଉ କଣ ତମ ରୁମ୍ କତିରୁ ଯିବି ଆଣିବା ପାଇଁ?
ସୋ ହଁ, ମୁଁ ଅଲଗା କରିବାକୁ ସେମାନଙ୍କୁ ଟ୍ରାଏ କରୁନି।
ଆସ। ଗାଡି କତିରେ ପହଞ୍ଚିଲେ ମୁଁ ମୋର ଯାହା କରିବି, ତମେ ହଉଛି ରୁମ୍
ତ ମୁଁ କହିବା କଥା ଏଇଆ କି ତରୁଣ ମନରେ ତାରା ପାଇଁ କିଛି ଅଛି, ବଟ୍ ତାରା ତରୁଣକୁ ଫ୍ରେଣ୍ଡ ହିଁ ଭାବେ। ତା ମନରେ ଏପର୍ଯ୍ୟନ୍ତ ତରୁଣ ପାଇଁ ସେମିତି କିଛି ନାହିଁ। ତ ମୁଁ ବାସ୍ ଏଥିପାଇଁ ଅଟକଉଛି କି କାଳେ ମୋ ତାରାକୁ ପିଇସୀମା କିଛି କହିଦେବେ କି ତାକୁ କିଏ ଭୁଲ ଭାବିଦେବେ, ତାକୁ କେହି କିଛି କହିଦେବେ, ତାକୁ ବ୍ଲେମ୍ କରିଦେବେ। ବାସ୍ ସେଥିପାଇଁ ମୁଁ ସେମାନଙ୍କୁ ଅଟକଉଛି, ଆଉ କିଛି ସେମିତି ନାହିଁ। ଅବଭିୟସଲି ମୋ ତାରା ଦିନେ ନା ଦିନେ କାହାକୁ ବାହା ହବ, କାହାକୁ ଭଲ ପାଇବ, ବଟ୍ ଆଗକୁ ଭଲ ଅଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବାସ୍ ମୋତେ ଗାଳି କରନ୍ତୁନି। Good morning, very good morning.